ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ଭୋଟ ବଦଳରେ ନୋଟ ଦେଲେ ଏମ୍ଏଲ୍ଏ ଏମ୍ପିଙ୍କ ବିରୋଧରେ ହେବ ମାମଲା। କାରଣ ଆଗକୁ ନିର୍ବାଚନ ଆସୁଛି। ନିର୍ବାଚନରେ ଭୋଟ ହାତେଇବା ପାଇଁ ଭୋଟରମାନଙ୍କୁ ଏବେ ଟଙ୍କା ବାଣ୍ଟିବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ବିଭିନ୍ନ ଦଳର ରାଜନେତାମାନେ। ତେଣୁ ସୁପ୍ରିମକୋର୍ଟ ନୂଆ ନିୟମ ଜାରି କରିଛନ୍ତି। ଯେଉଁ ଏମ୍ଏଲ୍ଏ ଏମ୍ପି ଏବେ ଭୋଟ ପାଇଁ ଲୋକଙ୍କୁ ଟଙ୍କା ବାଣ୍ଟିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପୁଣି ରଣହୁଙ୍କାର। 6ରେ ଦିଲ୍ଲୀ ଚାଲ ଡାକରା, 10ରେ ରେଳ ଚଳାଚଳ ବନ୍ଦ ରହିବ। ସେପଟେ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ପଞ୍ଜାବ ହରିୟାଣା ସୀମାରେ ଧାରଣା ଦେଇଥିବା ଚାଷୀ ପୁଣି ଥରେ ମୋଦି ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦାବି ପୂରଣ କରିବା ଦିଗରେ ସରକାର କୌଣସି ପଦକ୍ଷେପ ନେଇନଥିବାରୁ ଆସନ୍ତା 6 ତାରିଖରେ ସେମାନେ ଦିଲ୍ଲୀରେ ବିକ୍ଷୋଭ କରିବେ। ଏଥିପାଇଁ ଦିଲ୍ଲୀ ଯାତ୍ରାରେ ବାହାରିଛନ୍ତି ଚାଷୀ ଭାଇ। ତାହା ସହିତ ଆସନ୍ତା 10 ତାରିଖରେ ସାରା ଦେଶରେ ରେଳ ଚଳାଚଳ ବନ୍ଦ କରିବେ ଚାଷୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୁରୁତର ହେଉଛି ଗାଜା ସଙ୍କଟ। ଅନାହାର ମୃତ୍ୟୁ ଅପେକ୍ଷାରେ ଗାଜାର 22 ଲକ୍ଷ ଲୋକ। ଖାଦ୍ୟ ପାଇଁ ସମୁଦ୍ରକୁ ଡେଇଁଲେ ହଜାର ହଜାର ଲୋକ। ଏବେ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି। ଏହି ଯୁଦ୍ଧରେ ଅଧିକ ପ୍ରଭାବିତ ହେଉଛନ୍ତି ପାଲାଷ୍ଟାଇନବାସୀ। ଗାଜାରେ ରହୁଥିବା 22 ଲକ୍ଷ ଲୋକଙ୍କୁ ଏବେ ଖାଦ୍ୟ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ମିଳିବ ମ୍ୟାଜିକ୍ କାର୍ଡ। ମ୍ୟାଜିକ୍ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଭିକେ ପାଣ୍ଡିଆନ ନୂଆ ଓଡ଼ିଶା ଗଠନରେ ଯୁବଶକ୍ତିର ଯୋଗଦାନକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମରେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଏବେ 9ରୁ 10 ହଜାର ଟଙ୍କା ପ୍ରଦାନ କରିଛନ୍ତି ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏହି ଜିଲ୍ଲାରେ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପଶ୍ଚିମ ଝଡ଼ ପ୍ରଭାବରେ ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର ଜିଲ୍ଲାରେ ହାଲୁକା ବର୍ଷା ହେବ। ସେହିପରି 7 ଓ 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, ଚଣ୍ଡିଖୋଲରେ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତିର ସମୀକ୍ଷା କଲେ ପୋଲିସ ଡିଜି। କାରଣ ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ବିଭିନ୍ନ ସଭାକୁ ସମ୍ବୋଧିତ କରିବେ। ତାହା ସହିତ ଚଣ୍ଡିଖୋଲରେ 19,000 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସୁରକ୍ଷା ପାଇଁ 3200ରୁ ଉର୍ଦ୍ଧ୍ୱ ପୁଲିସ ମୁତୟନ ରହିବେ। ତାହା ସହିତ ଡିଜି, ଚାରୋଟି ଜିଲ୍ଲାର ଏସ୍ପି ମଧ୍ୟ ମୁତୟନ ରହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ ଜଣେ ବିଧାୟକ ହରାଇଲେ ପଦ। ସେପଟେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ଓଡ଼ିଶା ହାଇକୋର୍ଟ। ନିର୍ବାଚନ ଅନିୟମିତ ମାମଲାରେ ଏଭଳି ରାୟ ଶୁଣାଇଛନ୍ତି। ଫଳରେ କଟକ ବାରବାଟୀ ବିଧାୟକ ନିଜର ବିଧାୟକ ପଦ ହରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆରେ ପୁଣି ଆଜି ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ କରିଛି। କୋଟିଆ ସମେତ ବଙ୍କାରୀଗୁଡ଼ାରେ ଆନ୍ଧ୍ର ପୋଲିଓ ଟିକା ବଣ୍ଟନ କରିଛି। ଓଡ଼ିଶା ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିବା ପୂର୍ବରୁ ଆନ୍ଧ୍ର ଟିକା ଦେଇ ସାରିଥିବାରୁ ନିରାଶ ହୋଇ ଫେରିଛନ୍ତି ଓଡ଼ିଶା ଟିମ୍। ସପ୍ତାହକ ମଧ୍ୟରେ କୋଟିଆରେ ଆନ୍ଧ୍ର ତିନିଥର ଅନୁପ୍ରବେଶ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଥିବାର ଖବର ମିଳିଛି, ଯାହାରି ଫଳରେ ନବୀନ ସରକାରଙ୍କ ବିକାଶ ଉପରେ ପ୍ରଶ୍ନ ଉଠାଇଛନ୍ତି କୋଟିଆବାସୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ପରେ ବଢ଼ୁଛି ଭାରତୀୟଙ୍କ ଫୁସଫୁସ ଓ ଶ୍ୱାସଜନିତ ରୋଗ। ଏନେଇ ମେଡିକାଲ କଲେଜରୁ ଆସିଲା ବଡ଼ ରିପୋର୍ଟ। ସେପଟେ 207 ବ୍ୟକ୍ତିଙ୍କ ଫୁସଫୁସ ନଷ୍ଟ ହେବା ସହ ସେସବୁ ବ୍ୟକ୍ତି ସ୍ୱାଭାବିକ କାମ କରିବାରେ ଏବେ ଅସମର୍ଥ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ମ୍ୟାଟ୍ରିକ ପରୀକ୍ଷା। ଫେବୃଆରୀ 20 ତାରିଖରେ ଆରମ୍ଭ ହୋଇଥିବା ମ୍ୟାଟ୍ରିକ ପରୀକ୍ଷା ଆଜି ଶେଷ ହୋଇଛି। ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। 5,51,611 ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଇଥିବାର ଖବର ମିଳିଛି। ସେପଟେ ଆଜି ପରୀକ୍ଷା ଶେଷ ହୋଇଥିବା ବେଳେ ଆସନ୍ତା 15 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଖାତା ଦେଖାର 45 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ନିର୍ମାଣ ଶ୍ରମିକଙ୍କ ପେନ୍ସନ ରାଶିକୁ ବୃଦ୍ଧି କରିଛନ୍ତି। ଏଣିକି ଯେଉଁ ଶ୍ରମିକମାନେ 500 ଟଙ୍କା ପେନ୍ସନ ପାଉଥିଲେ, ସେମାନଙ୍କୁ 1000 ଟଙ୍କା ମିଳିବ। ସେହିପରି 80 ବର୍ଷରୁ ଅଧିକ ଶ୍ରମିକ ପୂର୍ବରୁ 700 ଟଙ୍କା ପେନ୍ସନ ପାଉଥିଲେ, ଏବେ ସେମାନେ 1200 ଟଙ୍କା ପେନ୍ସନ ପାଇବେ। ଏହା 2024 ଫେବୃଆରୀ ମାସରୁ ପିଛିଲା ଭାବେ ଲାଗୁ ହେବ। ଏ ବାବଦରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ଶ୍ରମିକମାନଙ୍କୁ ଅଧିକ 700 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ତ୍ରୀମାନଙ୍କୁ ରୋକଠୋକ ଶୁଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଅ, ଜିତିକି ଆସ, ପୁଣି ଭେଟ ହେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିସ୍ତରୀୟ ବୈଠକରେ ମନ୍ତ୍ରୀମାନଙ୍କୁ ମୋଦି ଶୁଣାଇଛନ୍ତି ରୋକଠୋକ କଥା। ଗୋଟେ ଭାରତକୁ ବିକଶିତ କରିବା ପାଇଁ ମୋଦି ସରକାରଙ୍କ ତୃତୀୟ ପାଳି ଆରମ୍ଭ ହେବା ବୋଲି। ସେପଟେ ଭାରତକୁ 2047 ସୁଦ୍ଧା ବିକଶିତ କରିବା ପାଇଁ ମୋଦି ସରକାର ତୃତୀୟ ପାଳି ଆରମ୍ଭ କରିବେ। ତେଣୁ ସମସ୍ତ ନେତା ମନ୍ତ୍ରୀ ଯାଅ ଏବଂ ନିର୍ବାଚନରେ ଜିତିକି ଆସିଲେ ପୁଣି ଭେଟ ହେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜିଏସ୍ଟି ଠକେଇ ରୋକିବା ପାଇଁ ଅର୍ଥମନ୍ତ୍ରୀ ନେବେ ବଡ଼ ପଦକ୍ଷେପ। ସେପଟେ ଜିଏସ୍ଟି ଠକେଇ ବିରୋଧରେ ପଦକ୍ଷେପ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବ ସମସ୍ତ ରାଜ୍ୟର ଜିଏସ୍ଟି ଚିଫ୍ଙ୍କ ବୈଠକ। ଏହି ବୈଠକରେ ଜିଏସ୍ଟି ଠକେଇ, ବର୍ତ୍ତମାନ ଆସୁଥିବା ବିଭିନ୍ନ ଆହ୍ୱାନର ମୁକାବିଲା ଆଦି ପ୍ରସଙ୍ଗରେ ଆଲୋଚନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୋଲି ଖବର ମିଳିଛି। ଖବର, ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ପୁରୀ ଶ୍ରୀମନ୍ଦିରରେ ପଶିଲେ ଚାରି ବାଂଲାଦେଶୀ ଅଣହିନ୍ଦୁ। ସୂଚନା ଅନୁସାରେ ଶ୍ରୀମନ୍ଦିର ଭିତରେ ପଶି ଦର୍ଶନ କଲେ ଅଣହିନ୍ଦୁ ବଙ୍ଗଳାଦେଶୀ ଭକ୍ତ। ଚାରିଜଣ ଅଣହିନ୍ଦୁ ଭକ୍ତ ଦର୍ଶନ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଚାରି ଜଣଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖିଛି ପୁଲିସ। କିପରି ନିୟମ ଉଲ୍ଲଂଘନ କରି ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଯାଇଥିଲେ, ସେ ନେଇ ଅଧିକ ପଚରାଉଚରା କରିଛି ପୁଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକଙ୍କୁ ମିଳିପାରେ ଭାରତ ରତ୍ନ ସମ୍ମାନ, ଆସିଲା ବଡ଼ ଅପଡେଟ୍। କାରଣ ରାଜ୍ୟସଭା ସାଂସଦ ମୁନ୍ନା ଖାନ ରାଜ୍ୟସଭାରେ ଦିବଂଗତ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ପାଇଁ ଗୃହରେ ଦାବି କରିଛନ୍ତି। ଉଦାହରଣ ଦେଇ ବିଜୁବାବୁ କିପରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମୟରେ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧରେ ଭାରତର ସେନା ପଞ୍ଜାବ ରେଜିମେଣ୍ଟକୁ ବିମାନରେ ନେଇ କାଶ୍ମୀରରେ ଅବତରଣ କରାଇଥିଲେ ବୋଲି କହିଥିଲେ, ଯାହାରି ଫଳରେ ପାକିସ୍ତାନ କାଶ୍ମୀର ଦଖଲ କରିପାରିନଥିଲା। ଏହାଛଡ଼ା ଆତ୍ମନିର୍ଭର ଭାରତ ମୂଳଦୁଆର 60 ବର୍ଷ ତଳେ ବିଜୁ ପଟ୍ଟନାୟକ ପକାଇଥିଲେ। ତେଣୁ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବା ପାଇଁ ରାଜ୍ୟସଭାରେ ଦାବି କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଦ୍ମ ଧରିବେ ନରେନ ପୋଲେଇ, ବିଜେଡିକୁ ଲାଗିବ ବଡ଼ ଝଟକା। ସେପଟେ କନ୍ଦଳ ବିବାଦ ବିଭ୍ରାଟ, ବିଜେଡି ପାଇଁ ଖୋଲାଖୋଲି ବିଦ୍ରୋହ ସାଜିଲାଣି ମୁଣ୍ଡବିନ୍ଧା। 24 ନିର୍ବାଚନ ପୂର୍ବରୁ ମାଳ ମାଳ ଆଶାୟୀଙ୍କ ଭିତରେ ତୀବ୍ର ହେଲାଣି ବିବାଦ। ଆଜି ବିଜେପିରେ ମିଶିବେ ଭଦ୍ରକର ପୂର୍ବତନ ବିଧାୟକ ନରେନ ପୋଲାଇ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଓଡ଼ିଶା ବିଜେପି ହେଉଛି ଆହୁରି ଶକ୍ତିଶାଳୀ, ବିଜେପିରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ। ଢେଙ୍କାନାଳ ଭାଜପା ଜିଲ୍ଲା କାର୍ଯ୍ୟାଳୟ ପରିସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ କଂଗ୍ରେସ ଛାଡ଼ିଥିବା ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ଓ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସରୋଜ ପଟ୍ଟନାୟକଙ୍କ ସମେତ ହଜାର ହଜାର ସମର୍ଥକ ବିଜେଡ଼ିରୁ ନିଲମ୍ବିତ ହୋଇଥିବା ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ ନିଜର ସବୁ ସମର୍ଥକଙ୍କ ସହ ବିଜେପିରେ ଯୋଗ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଗସ୍ତ ଉପରେ ସଭିଙ୍କ ନଜର, ହୋଇପାରେ କି ବିଜେଡି ବିଜେପି ମେଣ୍ଟ? ଏବେ ବି ସସ୍ପେନ୍ସ ଜାରି ରହିଛି। ସେପଟେ ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। କଂଗ୍ରେସ କହିଛି, ବିଜେପିର ପ୍ରାର୍ଥୀ ତାଲିକା ସୂଚାଉଛି ଆଗକୁ ବିଜେପି ଓ ବିଜେଡି ମଧ୍ୟରେ ହେବ ସିଟ୍ ସେୟାରିଂ। କାରଣ ବିଜେପିର ପ୍ରଥମ ତାଲିକାରେ ଓଡ଼ିଶା ବାଦ ଦେ କାରଣ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶା ବାଦ ପରେ ପୁଣି ଚର୍ଚ୍ଚାରେ ବଢ଼ିଛି ବିଜେଡି ବିଜେପି ମେଣ୍ଟ ବୋଲି ଖବର ମିଳିଛି। ମୋଦି ଆସିଲେ ଏହାରି ଉପରେ ସ୍ପଷ୍ଟୀକରଣ ଦେବେ ବୋଲି ଜଣାପଡ଼ିଛି। ଖବର, ପାକିସ୍ତାନ ତୁଳନାରେ ଭାରତରେ ବେକାରୀ ସଂଖ୍ୟା ଦୁଇ ଗୁଣ ବୋଲି ରାହୁଲ ଗାନ୍ଧୀ ଏଭଳି କହି ମୋଦିଙ୍କୁ ଟାର୍ଗେଟ କଲେ। ସେପଟେ ଦେଶରେ ବର୍ତ୍ତମାନ ବେକାରୀ ସମସ୍ୟାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୋଦିଙ୍କ ଉପରେ ବର୍ଷିଛନ୍ତି। ବର୍ତ୍ତମାନ ସ୍ଥିତି ଏଭଳି ସ୍ତରରେ ପହଞ୍ଚି ଯାଇଛି, ପାକିସ୍ତାନ, ବାଂଲାଦେଶ ଏବଂ ଭୁଟାନ ଭଳି ଛୋଟ ଦେଶଙ୍କ ତୁଳନାରେ ଭାରତର ସ୍ଥିତି ଅତ୍ୟନ୍ତ ଜଟିଳ ହୋଇଯାଇଛି। ଏପରିକି ପାକିସ୍ତାନ ତୁଳନାରେ ଭାରତରେ ବେକାରୀ ସମସ୍ୟା ଦୁଇଗୁଣା ବୃଦ୍ଧି ପାଇଛି ବୋଲି ରାହୁଲ ଗାନ୍ଧୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 4 ଦିନ ପର୍ଯ୍ୟନ୍ତ ଏହି ଜିଲ୍ଲାରେ ଜାରି ରହିବ ତାତି, ପାଣିପାଗ କେନ୍ଦ୍ର ଦେଲା ସତର୍କ ସୂଚନା। ସେପଟେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଉପର ମୁହାଁ ପାରଦ, ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଉପରେ ରହିଛି ତାପମାତ୍ରା।